ସାମ୍ବାଦିକ ନାଁରେ ଏମାନେ କଳଙ୍କ। ରାଜନୈତିକ ଦଳର ସାଜୁଛନ୍ତି ହାତବାରିସି। ନେତାଙ୍କ ପ୍ରୋତ୍ସାହନରେ କରୁଛନ୍ତି ଗଣ୍ଡଗୋଳ। ଆମେ କହୁଛୁ ଛଣଗିରି ବିଜେପି ପଦଯାତ୍ରା କଥା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପଦଯାତ୍ରା ଚାଲିଥିଲା। କିଛି ସାମ୍ବାଦିକ ସାଂସଦ ପାଣ୍ଠିରୁ ଦିଆଯାଇଥିବା ଲାଇଟ୍ କାହିଁକି ଜଳୁନାହିଁ କହି ସାଂସଦଙ୍କ ସହ ଚିଲିକା ବିଧାୟକଙ୍କୁ ଘେରିଥିଲେ। ବିଜେଡିର କ୍ରୁଏଲ ମ୍ୟାନ୍ ମାନସ ମଙ୍ଗରାଜଙ୍କ ଇଙ୍ଗିତରେ ନୁହେଁ, ସିଧା ସିଧା ପ୍ରୋତ୍ସାହନରେ ଖୋର୍ଦ୍ଧା ସାମ୍ବାଦିକ କମ୍ ଦଲାଲ ବେଶୀ, ଯିଏ ସବୁ ସରକାରୀ ଦପ୍ତର ଆଗରେ ପଇଁତରା କଷେ, ତାରି ମାଧ୍ୟମରେ ସୃଷ୍ଟି କରିଛନ୍ତି ଗଣ୍ଡଗୋଳ। ଖାସ କରି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବଦନାମ କରିବା ପାଇଁ ମାନସ ମଙ୍ଗରାଜ କରିଛନ୍ତି ବିରାଟ ଷଡ଼ଯନ୍ତ୍ର। ଏବେ ଏବେ ଷଡ଼ଯନ୍ତ୍ରର ମୋହରା ହୋଇଛି ଜଣେ ସାମ୍ବାଦିକ, ଯିଏ ସାମ୍ବାଦିକ ନାଁରେ କଳଙ୍କ, ସାମ୍ବାଦିକ ନାଁରେ ଦଲାଲ କରିବା ଅଭ୍ୟାସ। ସେଇ ଦଲାଲି କରି ବିଜେପି ସାଂସଦଙ୍କ ପଦଯାତ୍ରାକୁ ଭଣ୍ଡୁର କରିବାକୁ ମାନସଙ୍କ ଇଙ୍ଗିତରେ ରଚିଥିଲା ଷଡ଼ଯନ୍ତ୍ର। ଲାଇଟ୍ କାହିଁକି ଜଳୁନି କହି କାଉଣ୍ଟର କରିଥିଲେ ସମ୍ପୃକ୍ତ ସାମ୍ବାଦିକ ତଥା ଦଲାଲ। ଖୋର୍ଦ୍ଧାରେ ଦଲାଲି କରି ସାମ୍ବାଦିକତାର ଅର୍ଥକୁ ଧୂଳିସାତ କରିଥିବା ସାମ୍ବାଦିକ ଏବେ ରାଜନୈତିକ ଗୋଟିରେ ପରିଚାଳିତ। ଖାସ କରି ମାନସ ମଙ୍ଗରାଜଙ୍କ କଥାରେ ବିଜେପିର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କରୁଛନ୍ତି ଗଣ୍ଡଗୋଳ। ସାମ୍ବାଦିକତା ନାଁରେ ଖସିଯିବାକୁ ରଚିଛି ଷଡ଼ଯନ୍ତ୍ର, ଯାହାର ଓଲଟା ଫଳ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଛଣଗିରିରେ। ଖାସ କରି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବଦନାମ କରିବା ସହ ସାଂସଦ ପ୍ରାର୍ଥୀ ଅପରାଜିତାଙ୍କୁ ବଦନାମ କରିବା ପାଇଁ ସମ୍ପୃକ୍ତ ସାମ୍ବାଦିକ ମାନସଙ୍କଠାରୁ ନେଇଛନ୍ତି ସୁପାରି। ସୁପାରି ନେଇ ସାମ୍ବାଦିକଙ୍କ ଦଲାଲି ଏବେ ରାସ୍ତାରେ ପଡ଼ି ହାଟରେ ଗଡୁଛି। ମାନସ ମଙ୍ଗରାଜ ଏବେ ଥାର୍ଡ ଫ୍ଲୋର ଇଙ୍ଗିତରେ କେବଳ ପ୍ରଶାନ୍ତ ଜଗଦେବ ନୁହନ୍ତି, ପ୍ରଦୀପ ପାଣିଗ୍ରାହୀ, ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଅନେକ ବିଜେପି ନେତାଙ୍କୁ ଟାର୍ଗେଟ କରୁଛନ୍ତି। କେଉଁଠି ସାମ୍ବାଦିକଙ୍କୁ ମୋହରା କରୁଛନ୍ତି ତ କେଉଁଠି ନିରୀହଙ୍କୁ ଟଙ୍କାର ମୋହ ଦେଖାଇ ମୋହରା କରୁଛନ୍ତି, ଯାହା ଏବେ ଖୋଲାଖୋଲି ଆଲୋଚନାର ବିଷୟ ହୋଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଖବର କାଗଜରେ କାମ କରୁଥିବା ସାମ୍ବାଦିକ ଏତେ ଶୀଘ୍ର କିପରି ବଡ଼ଲୋକ ହେଲେ, ଏହି ପ୍ରଶ୍ନ ଏବେ ସବୁଠାରେ। ଲୁଲୁ ମହାପାତ୍ରଙ୍କ ବୋଲହାକ କରୁଥିବା ସାମ୍ବାଦିକ କିପରି ରାଜ୍ୟସଭା ଗଲେ, ତାହା ପୁଣି ବିଜେଡି ଟିକେଟରେ, ତାହା ଏବେ ଆଲୋଚନାକୁ ଖୋରାକ ଯୋଗାଇଛି। କଳଙ୍କିତ ସାମ୍ବାଦିକତାରୁ ଆସିଥିବା ମାନସ ମଙ୍ଗରାଜ ଏବେ ସାମ୍ବାଦିକଙ୍କୁ ଲୋଭ ଦେଖାଇ କଳଙ୍କିତ କରୁଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଛଣଗିରିରେ। ସାମ୍ବାଦିକଙ୍କୁ ଆକ୍ରମଣ ନାଁରେ ମୌକା ଖୋଜୁଛନ୍ତି ମାନସ ମଙ୍ଗରାଜ। କ୍ରୀତଦାସର ସର୍ବଶ୍ରେଷ୍ଠ ପ୍ରଦର୍ଶନ। କ୍ରୀତଦାସ ଭଳି ପାଣ୍ଡିଆନଙ୍କ କଥାରେ ଉଠବସ ହୋଇଥିବା ମାନସ ମଙ୍ଗରାଜ ଏବେ ସବୁଠାରେ ବୋଝ ହୋଇଛି। ସବୁଠାରେ ଆୟୋଜନ କରୁଛନ୍ତି ବିଶୃଙ୍ଖଳା। ବିଶେଷ କରି ଦଲାଲ ପରିଚିତ ସାମ୍ବାଦିକଙ୍କୁ କରୁଛନ୍ତି ମୋହରା। ଛଣଗିରିର ଗଣ୍ଡଗୋଳ ଏହାର ନିଛକ ଉଦାହରଣ। ମାମଲା ଏବେ ଥାନାରେ, ଥାନା ଏବେ ବି ପାଣ୍ଡିଆନଙ୍କ ଅଧୀନରେ। ତେଣୁ ନ୍ୟାୟ ତଥା ତଦନ୍ତ ନିଶ୍ଚିତ ଭାବରେ ବାଟବଣା ହେବ, ଏଥିରେ ସନ୍ଦେହ ନାହିଁ। ଦଲାଲ ସାମ୍ବାଦିକଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଖୋର୍ଦ୍ଧାରେ କେତେଜଣ ଦଲାଲ ସାମ୍ବାଦିକତା ନାଁରେ ବିଭିନ୍ନ ଅଫିସ ତଥା ସବ୍ ରେଜିଷ୍ଟର ଅଫିସ ଆଗରେ ପଇଁତରା ମାରିବାଠାରୁ ଆରମ୍ଭ କରି ଦଲାଲ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଥିବା ବେଳେ କିଭଳି ଚ୍ୟାନେଲ ତାଙ୍କୁ ସାମ୍ବାଦିକତା ପାଇଁ ପ୍ରୋତ୍ସାହନ ଦେଉଛି, ତାହା ତଦନ୍ତ ହେବା ଆବଶ୍ୟକ। ସାମ୍ବାଦିକତା ନାଁରେ ଦଲାଲି ରାଜନେତାଙ୍କୁ ବଦନାମ କରିବା ପାଇଁ ନେଉଛନ୍ତି ସୁପାରି, ଯାହା ସାମ୍ବାଦିକତା ବୃତ୍ତିକୁ ଉପହାସ କରୁଛି। ଖୋର୍ଦ୍ଧାରେ ଦଲାଲି କରୁଥିବା ସାମ୍ବାଦିକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲାଣି ଦାବି। Bureau report, Odisha mobile TV.
ସୂର୍ଯ୍ୟ ପରି ତେଜ ତାର, ବଜ୍ର ପରି ବେଗ ଯାର, ସବୁ କ୍ଷେତ୍ରରେ ରହିଛି ତାଙ୍କ ଯୋଗ୍ୟତା। ଏକାକୀରୁ ଅପରାଜିତା। ମହିଳା ତାଙ୍କରି ପାଇଁ ଆଜି ସଶକ୍ତା, ଆଦିଶକ୍ତି ମହାଶକ୍ତି ଅପରାଜିତା, ଯୁବକ ପ୍ରେରଣା।
ଲାଇଟ୍ ନାହିଁ, ଆମେ ଅନ୍ଧାରରେ ରହୁଛୁ।
ଆମେ ଭାଇକି ଭୋଟ ଦେବୁ, ଭାଇକି ଆମେ ଅପରାଜିତାଙ୍କୁ ଭୋଟ ଦେଇଛୁ।
ଆମର ବର୍ତ୍ତମାନ ଲାଇଟ୍ ଜଳୁନି କି ଘର ପାଣି ନାହିଁ, କିଛି ନାହିଁ। କୁହନ୍ତୁ। ନାଇଁ, ହାତ ଦାବନ୍ତୁନି, ଆପଣ କୁହନ୍ତୁ। ମୁଁ ଯେମିତି କହୁଛି ଆପଣ କୁହନ୍ତୁ। ହାତ କାଇଁ ଦାବନ୍ତୁ? କୁହନ୍ତୁ ଆଜ୍ଞା। ଆପଣ କ୍ୟାମେରା ମାର, କ୍ୟାମେରା ମାର। କିନ୍ତୁ ମ୍ୟାଡ଼ାମ
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
କୁହନ୍ତୁ।
ଭାଇ, ଭାଇ, ରହ ଟିକେ, ରହ ଟିକେ।